ଦର୍ଶକ ବନ୍ଧୁ, ଅମୀୟବାଣୀର ଅଧ୍ୟାୟ 19କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନିଜର ଚିନ୍ତା ଓ ପରିସ୍ଥିତିକୁ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରି ଆଗରେ କହିବା ଉଚିତ ନୁହେଁ। ଦୁର୍ବଳ ଲୋକ କାହାକୁ କ୍ଷମା କରିପାରେ ନାହିଁ। କ୍ଷମା କରିବା ହେଉଛି ଶକ୍ତିଶାଳୀ ଲୋକର ବଳ। ପରୋପକାର ହେଉଛି ନିଷ୍କାମ ସେବା। ତେଣୁ ସମସ୍ତେ ପରୋପକାରରେ ବର୍ତ୍ତି ହେବା ଉଚିତ। ସୁଖ ଓ ଦୁଃଖ ମନୁଷ୍ୟ ଜୀବନରେ ଦୁଇଟି ଚକ, ତାହାକୁ ନେଇ ଆଗକୁ ବଢ଼ି ଚାଲନ୍ତୁ। ବିଶ୍ୱାସ ଜୀବନର ସବୁଠାରୁ ମୂଲ୍ୟବାନ, ତାହାର ମୂଲ୍ୟ ବୁଝନ୍ତୁ। ସତ୍ୟର ବାଣୀ ସବୁବେଳେ କଠୋର, କିନ୍ତୁ ଭବିଷ୍ୟତ ପାଇଁ ସବୁଠାରୁ ଭଲ। ଏ ସାରା ଜଗତ କର୍ମମୟ, ଖାଲି କର୍ମରେ ଚଳେ ଜଗତ। କର୍ମ ବିନା ନାହିଁ ଜୀବନର ଗତି, କର୍ମର ମାନ ବହୁତ। ସୃଷ୍ଟିରେ ସବୁକିଛି ସୁନ୍ଦର, ଅସୁନ୍ଦର ତ କେବଳ ମଣିଷର ମନ ଆଉ ମାନସିକତା। ଏଇ ଦୁନିଆଟା କେବଳ ଦେବା ନେବାରେ ବିଶ୍ୱାସ କରେ, କିନ୍ତୁ କିଛି ନ ଦେଇ କି ପାଇବାର ଆଶା କରିବା ସବୁଠାରୁ ମୂର୍ଖାମିର ପରିଚୟ ଅଟେ। ଆଜିକାଲି କାହାକୁ ଭଲ ଆଡଭାଇସ୍ ଦେବା ବି ଠିକ୍ ନୁହେଁ, କାରଣ ସେ ଭାବିପାରେ ଏଥିରେ ଆମର ମନ୍ଦ ଉଦ୍ଦେଶ୍ୟ ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।